ଭାରତ ନିକଟରେ ପ୍ରତିଶୋଧ ନେବାର ସୁଯୋଗ। ଅଷ୍ଟ୍ରେଲିଆକୁ ହରାଇ ନିଜ ରାସ୍ତାରୁ ହଟାଇବାକୁ ଚାହିଁବ ରୋହିତ ବାହିନୀ। ଯଦି ଆପଣ ଭାରତୀୟ କ୍ରିକେଟ ଦଳର ପ୍ରଶଂସକ, ତେବେ ଆପଣଙ୍କୁ 2023 ନଭେମ୍ବର 19 ତାରିଖର ସେହି ରାତି ମନେଥିବ। ଏହି ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ କଙ୍ଗାରୁ ଦଳ ଭାରତକୁ ହରାଇ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଚୁରମାର କରିଥିଲା। କେବଳ ଭାରତୀୟ ଖେଳାଳି ନୁହନ୍ତି, ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଆଖିରେ ଲୁହ ଚାଲି ଆସିଥିଲା। ଆଉ ଏବେ ଅଷ୍ଟ୍ରେଲିଆଠୁ ପ୍ରତିଶୋଧ ନେବାର ସମୟ ଆସିଯାଇଛି। ଅଷ୍ଟ୍ରେଲିଆକୁ ଟି-20 ବିଶ୍ୱକପ୍ 2024ରୁ ବାହାର କରିପାରେ ଭାରତୀୟ ଦଳ। ୱେଷ୍ଟଇଣ୍ଡିଜ୍ରେ ଟି-20 ବିଶ୍ୱକପ୍ 2024ର ସୁପର 8 ମ୍ୟାଚ୍ ଖେଳାଯାଉଛି। ରବିବାର ଜୁନ୍ 23ରେ ଅଷ୍ଟ୍ରେଲିଆକୁ ପରାଜିତ କରି ବଡ଼ ବିଜୟ ହାସଲ କରିଛି ଆଫଗାନିସ୍ତାନ। ପରାଜୟ ପରେ ଅଷ୍ଟ୍ରେଲିଆର ସେମିରେ ପ୍ରବେଶ କରିବା ମୁସ୍କିଲ ହୋଇପଡ଼ିଛି। ଯଦି ଭାରତୀୟ ଦଳ ଜୁନ୍ 24 ତାରିଖରେ ସୁପର 8ରେ ନିଜର ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଦିଏ, ତେବେ କଙ୍ଗାରୁ ଦଳ ବିଶ୍ୱକପ୍ରୁ ବିଦାୟ ନେବ ଏବଂ ଭାରତ 2023 ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେଇପାରିବ। ଯଦି ଭାରତ ଅଷ୍ଟ୍ରେଲିଆକୁ ହରାଇଦିଏ ଏବଂ ସେହିଦିନ ଆଫଗାନିସ୍ତାନ ବାଂଲାଦେଶକୁ ସୁପର 8ର ଶେଷ ମ୍ୟାଚ୍ରେ ପରାସ୍ତ କରେ, ତେବେ ଅଷ୍ଟ୍ରେଲିଆ ସେମିଫାଇନାଲରୁ ବାଦ୍ ପଡ଼ିବ। ଯଦି ଅଷ୍ଟ୍ରେଲିଆ ବିଜୟୀ ହୁଏ, ତେବେ ଆଫଗାନିସ୍ତାନକୁ ନେଟ୍ ରନ୍ ରେଟ୍ରେ ଅଷ୍ଟ୍ରେଲିଆକୁ ପଛରେ ପକାଇବା ପାଇଁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଯେବେ ଭାରତୀୟ ଦଳ ଦିନିକିଆ ଏବଂ ଟି-20 ବିଶ୍ୱକପ୍ ଜିତିଛି, ସେହି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ସେମିଫାଇନାଲ କିମ୍ବା ତା ପୂର୍ବରୁ ବିଦାୟ ନେଇଛି। ଏପରିକି ଏମିତି ସ୍ଥିତିରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ବାହାର ରାସ୍ତା ଦେଖାଇଛି। 1983 ବିଶ୍ୱକପ୍ରେ ଭାରତ ଗ୍ରୁପ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ ହରାଇଥିଲା। 2007 ଟି-20 ବିଶ୍ୱକପ୍ରେ ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଥିଲା। 2011 ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲରେ କଙ୍ଗାରୁ ଦଳକୁ ହରାଇ ଭାରତ ସେମିରେ ପ୍ରବେଶ କରିଥିଲା। ଏମିତିରେ ଭାରତୀୟ ଦଳ ଯଦି ଅଷ୍ଟ୍ରେଲିଆକୁ ନିଜ ରାସ୍ତାରୁ ହଟାଇ ଦିଏ, ତେବେ ଭାରତୀୟ ଦଳ ପାଇଁ ଟି-20 ବିଶ୍ୱକପ୍ ଜିତିବା ସହଜ ହୋଇପାରେ। କାରଣ ଯଦି ଭାରତ ଓ ଅଷ୍ଟ୍ରେଲିଆ ସେମିରେ ପ୍ରବେଶ କରନ୍ତି, ତେବେ ଫାଇନାଲରେ ଦୁଇ ଦଳ ମଧ୍ୟରେ ମୁକାବିଲା ହୋଇପାରେ। ତେଣୁ ସେହି ସମୟରେ କିଛି ସମସ୍ୟା ନ ଉପୁଜୁ, ସେଥିପାଇଁ ଏବେଠୁ ଅଷ୍ଟ୍ରେଲିଆକୁ ନିଜ ରାସ୍ତାରୁ ହଟାଇବା ପାଇଁ ଭାରତକୁ ପୂରା ଦମ୍ ଦେଖିବାକୁ ପଡ଼ିବ। Bureau report, Pramey News 7 Digital.